ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି, ଯେଉଁଟା ମାନେ ମୁଁ କରେ ସବୁବେଳେ ଏକ୍ସରସାଇଜ୍ କଲା ପରେ ମୋର ଫେସ୍ ଗ୍ଲୋ ରହିବା ପାଇଁ। ଆଉ ଦେଖନ୍ତୁ, ଗାଧୋଇ ସାରିଲା ପରେ ଆମେ ଏମିତି ମାନେ ମୁହଁ ସଫା ହେଇଥିବ, ତାପରେ କ୍ରିମ୍ ଫ୍ରିମ୍ ଲଗାଇବାକୁ ଯାଆନ୍ତି। ତା ଆଗରୁ ଆମକୁ ମାତ୍ର 2-3 ମିନିଟ୍, ଯେମିତି ବି 5 ମିନିଟ୍ ହଉ, 2 ମିନିଟ୍ ହଉ, ଏମିତି ଆମର ଏକ୍ସରସାଇଜ୍ ଏଇଟା ଫେସ୍ ପାଇଁ କରିବା। ଆଉ ଦେଖନ୍ତୁ, ଆପଣ ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ମଏଶ୍ଚର ମଧ୍ୟ ଆମେ ଲଗାଉଛନ୍ତି, ସେଇ କ୍ରିମ୍କୁ ଲଗାଇଦେବେ ପ୍ରଥମେ। ଦେଖନ୍ତୁ, ଏମିତି ପୁରା ମସାଜ କରି ଲଗାଇବେ। ଆଉ ମୁଁ ଏଇଟା କରେ ଏକ୍ସରସାଇଜଟା, ମୋତେ ଆଗରୁ ମୁଁ ୟୋଗା କ୍ଲାସ୍ରେ ଏଇଟା କହିଥିଲି, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଟା ଲଗାଇବେ ଭଲକିରି ପୁରା ମୁହଁରେ ଚାରିପଟେ। ଆପଣ ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ଆପଣ ଯେଉଁଟା ଲଗାଉଛନ୍ତି ସେଇଟା ଲଗାଇବେ। ମୁଁ ଯାହା ଲଗାଉଛି ସେଇଟା ଲଗାଉଛି। ଆଉ ଯେଉଁ ମଏଶ୍ଚରାଇଜ୍ ଆପଣ ୟୁଜ୍ କରୁଛନ୍ତି, ଗାଧୋଇ ସାରିଲା ପରେ ଲଗାଉଛନ୍ତି, ସେଇଟା ଲଗାଇବେ। ତାପରେ ପୁରା ଚାରି ଭଲକିରି ମସାଜ କରିଦେବେ ମୁହଁଟାକୁ। ଆଉ ଆଜିକାଲି ପୁରା ବିଜି ଲାଇଫ୍ରେ ଆମେ ସମସ୍ତେ ଭୁଲି ଯାଉଛନ୍ତି, ଆମେ ନିଜର ସ୍କିନ୍ କେୟାର କରିପାରୁନାହାନ୍ତି ହାଉସ୍ ୱାଇଫ୍ ମାନେ। ଆଉ ଆମେ ସବୁ ହାଉସ୍ ୱାଇଫ୍ ମାନେ ଆମେ ନିଜେ ନିଜେ ସବୁ ପିଲାମାନଙ୍କର ସବୁ ଦେଖୁଛନ୍ତି, ସ୍ୱାମୀ ଦେଖୁଛନ୍ତି, ନିଜ ପ୍ରତି ଆମେ ଧ୍ୟାନ ଦେଉନାହାନ୍ତି। ଆଉ ଆମେ ନିଜ ପାଇଁ ଏମିତି 2-3 ମିନିଟ୍ ଏକ୍ସରସାଇଜ୍ କଲା ପରେ ଆମର ଫେସ୍ ପାଇଁ ଏସବୁ ଏକ୍ସରସାଇଜ୍ କରିବା। ଦେଖନ୍ତୁ, ଏମିତି ଟାପିଂ କରିବେ, ଏମିତି ପୁରା ଫେସ୍ଟାକୁ ଧୀରେ ଧୀରେ ଏମିତି ଫୋର୍ ହେଡ଼୍କୁ କରିବେ। 2 ସେକେଣ୍ଡ ଏମିତି ଫୋର୍ ହେଡ଼୍କୁ ଟାପିଂ କରିବେ। ପୁଣି ଗାଲରେ ଆଉ ଥୋଡ଼ିରେ ସବୁ ଏମିତି ଟାପିଂ କରିବେ। ଦେଖନ୍ତୁ ମୁଁ କେମିତି କରେ। ଆଉ ଏମିତି କରିବା ଅପେକ୍ଷା ଆମର ଫେସ୍ର ପୁରା ବ୍ଲଡ଼ ସର୍କୁଲେସନ୍ ହୁଏ ଆଉ ସ୍କିନ୍ରେ ଭଲ ମାନେ ସ୍କିନ୍ ଗ୍ଲୋ କରେ। ଏସବୁ ଏମିତି ଟାପିଂ କରିବେ ଧୀରେ ଧୀରେ। ତ ଯେମିତି ବି 2 ମିନିଟ୍ ଏମିତି କରନ୍ତୁ ବସିକି, ବହୁତ ଭଲ ଲାଗେ। ଆଉ ଏମିତି କରିବେ 2 ମିନିଟ୍, 3 ମିନିଟ୍ ଏମିତି ଆମ ନିଜ ପାଇଁ ଦେବା ଆମେ ସକାଳୁ। ଆଉ ଦେଖନ୍ତୁ, ଏମିତି ମାନେ ଥୋଡ଼ି ତଳେ ବି, ତାପରେ ନେକ୍ରେ ସବୁ ଆମେ ଏମିତି ମସାଜ କରିବା। ତାପରେ ଆଖି ପାଇଁ ଆମେ କରିବା। ଏବେ ଦେଖନ୍ତୁ, ଚିନ୍ ପୁଣି ଗାଲକୁ ଏମିତି ଟାପିଂ କରିବେ। ଆଉ ଏମିତି ଟାପିଂ କଲେ ଆମର ସ୍କିନ୍ର ଯେଉଁ ସବୁ ପୋର୍ ଯାକ ଖୋଲିଯାଏ ଆଉ ଭଲ ରୁହେ, ମାନେ ସ୍କିନ୍ ଗ୍ଲୋ କରେ। ଦେଖନ୍ତୁ, ଏସବୁ ଏମିତି କରିବେ। ଏମିତି ପୁରା ଟାପିଂଟା କରିବେ ଇଏ କରିକି। ତାପରେ ଓଠରେ ଚାରିପଟେ ଏମିତି କରିସାରିଲା ପରେ ଆଖିକୁ ଆମେ ଧୀରେ ଧୀରେ କରିବା। ଆଖି ପାଇଁ ମୁଁ କହିବି ଆପଣମାନଙ୍କୁ ପୁଣି। ଏଇଟା ଏମିତି ଦେଖନ୍ତୁ, ଗାଲକୁ ଏମିତି, କିନ୍ତୁ ଆଖିକୁ ଏମିତି କରିବା ନାହିଁ, ଆଖି ପାଇଁ ଗୋଟେ ଅଲଗା କରିବା। ଆଉ ଦେଖନ୍ତୁ, ମୁଁ ଆଖି ପାଇଁ କେମିତି କରୁଛି। ଏମିତି ପୁରା ହାତଟାକୁ ଇଏ କରିଦେବେ, ଯେମିତି ଆଖିର ଉପରେ ପ୍ରେସର୍ ପଡ଼ିବନି। ତାପରେ ଆମେ ଆଖିକୁ ଏମିତି 2 ସେକେଣ୍ଡ ପାଇଁ ଟାପିଂ କରିବା। ଦେଖନ୍ତୁ, ଏମିତି ଟାପିଂ କରିବେ। ଆଉ ଆମର ଆଖି ତଳ ବି ଯେଉଁ କଳା ପଡ଼ିଯାଏ ଆଉ ଫୁଲିଯାଏ, ଏସବୁ ପାଇଁ ଆମେ ଏମିତି କରିବା କଲେ ଆମର ବ୍ଲଡ଼ ସର୍କୁଲେସନ୍ ଆଖିରେ ବି ହେବ। ଏମିତି ଧୀରେ ଧୀରେ ଟାପିଂ କରିବେ। ତାପରେ ଆମର ଦି ଫୋର୍ ହେଡ଼୍ର ଦି ସାଇଡ଼୍ରେ ଏମିତି ଟାପିଂ କରିବେ। ଦେଖନ୍ତୁ, ଆଉ ଫୋର୍ ହେଡ଼୍କୁ ବି ପୁଣି ଏମିତି କରିବେ, ପୁରା ମସାଜ କଲା ଟାଇପ୍ର। ଏହା ଫଳରେ ଆମର ସ୍କିନ୍ ଟାଇଟ୍ ହୁଏ ଆଉ ଏଜ୍ ହେଲେ ବି ଆମ ସ୍କିନ୍ଟା ଟିକେ ଟାଇଟ୍ ରହିବ ଆଉ ଗ୍ଲୋଇଂ କରିବ। ଏମିତି କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଓଠ ପାଇଁ ଏମିତି କରିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ଭିଡ଼ିଓ ଡେଲି ଦେଇପାରୁନି, ମାଫ କରିବେ। ଆଉ ମୁଁ ଯାହା ଟିପ୍ସ ଜାଣିଛି, ସେସବୁ ଆପଣମାନଙ୍କୁ କହିବି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆଉ ଦେଖନ୍ତୁ, ଏବେ ହେଇଗଲା। ଏବେ ଟିକେ ପରେ ମୁଁ ପାଉଡ଼ର ବିନ୍ଦି ଲଗେଇ ପୂଜାପୂଜି କରିବାକୁ ଯିବି। ଆଉ ଏବେ ଦେଖନ୍ତୁ, ମୁଁ ପଳେଇ ଆସିଲି, ପୂଜା କରିବି। ଆଉ ଗ୍ଲୋ କରୁଛି ଦେଖନ୍ତୁ। ଏମିତି ମୁଁ ସବୁବେଳେ କରେ, ସେଥିଲାଗି ଆପଣମାନଙ୍କୁ ଏହା ସେୟାର କରିଥିଲି। ଆଉ ଆପଣମାନଙ୍କୁ ଯଦି ମୋର ଟିପ୍ସଟି ଭଲ ଲାଗିବ, ତେଣୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ରହୁଛି ଫ୍ରେଣ୍ଡ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଆଉ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.